ଗାଁ ମୁହାଁ ଜଙ୍ଗଲି ଭାଲୁ, ଘର ପାଖରେ ଭାଲୁ ଦେଖି ଲୋକେ ଛାନିଆ। ନୂଆପଡ଼ା ଜିଲ୍ଲାସ୍ଥିତ ଗୋଡ଼ଫୁଲା ଗ୍ରାମ ପଞ୍ଚାୟତର ହରିପୁର ଗାଁରେ ଘରକୁ ପଶିଲା ଜଙ୍ଗଲି ଭାଲୁ। ସକାଳୁ ହରିପୁର ଗ୍ରାମର ଜଗନ୍ନାଥ ମାଝୀଙ୍କ ଘର ବାଡ଼ିପଟୁ ଘରକୁ ପଶିଯାଇ ତାଙ୍କ ଦୁଆର ମୁହଁ ଦେଇ ଗାଁ ଖୋଲି ରାସ୍ତାରେ ପହଞ୍ଚିଥିଲା। ଲୋକେ ଭୟଭୀତ ହୋଇଯାଇଥିଲେ। ହେଲେ ଭାଲୁ କାହାକୁ କ୍ଷୟକ୍ଷତି କରିନଥିଲା, କିନ୍ତୁ ଭୋକରେ ଗାଁକୁ ପଶିଥିବା ଗାଁ ଲୋକେ କହୁଛନ୍ତି ଓ ଗ୍ରାମବାସୀମାନେ ଭାଲୁକୁ ଦୟା ଦେଖାଇ ସମସ୍ତଙ୍କ ଘର ଦୁଆରେ ଚିନା ବାଦାମ ରଖିବାରୁ ଭାଲୁ ଖାଇ ଖାଇ ଜଙ୍ଗଲ ପଟକୁ ଚାଲିଯାଇଛି। ହେଲେ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଆଗରୁ 4ରୁ 5 ଜଣଙ୍କୁ ଭାଲୁ କାମୁଡ଼ିଛି। ବନ୍ୟଜନ୍ତୁ କେତେବେଳେ ଯେ କ'ଣ କରିଦେଇପାରେ କାହାକୁ ବା ଜଣା। ଏହି ପରିପ୍ରେକ୍ଷୀରେ ଗ୍ରାମ ଲୋକଙ୍କ କୋକୁଆ ଭୟ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ହେଲେ ବନ ବିଭାଗ କର୍ମଚାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି ଓ ହାତରେ ହାତ ବାନ୍ଧି ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।